ତାଳି ତାଳି ତାଳି। କବିତା ମ୍ୟାଡ଼ାମ ଆମର ଫାଇନାଲ ଭାତ ଖାଇଲେ। ତାଳି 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 ତାଳି। ଉତ୍ସବ। ଆରେ, ଖାଇବ ବୋଉ। କ'ଣ ଖାଇବ? ଭଲ ପାଇବା। ଓ ମାଇ ଗଡ୍, କ'ଣ କହିବି? ମାନେ ସେ ପୋଷ୍ଟ ମୁଁ କରିବାକୁ ଭାବି, କାଲି ଯେଉଁ ପୋଷ୍ଟ ଆପଣ ଦେଖିଲେ, ସେ ପୋଷ୍ଟ କରିବାକୁ ମୁଁ ଭାବି। ଭାଇ ଖା ନା, ତୁ ପୁରା କହିଲୁ ଛେନା ଆଣିବା ପାଇଁ ଆଁ?
तू है तो मुझे फिर और क्या चाहिए।
So hello friends, good morning, welcome back to my channel. So ବର୍ତ୍ତମାନ ଏ ବ୍ଲଗ୍ ଏଠୁ ଆରମ୍ଭ ହେଉଛି, କାହିଁକି ନା କବିତା ପୂର୍ଣ୍ଣ ଜନ୍ମ ନେଇକି ପୁଣି ଥରେ ମଇଦାନକୁ ହାଜର ହେଇସାରିଛନ୍ତି। ସେ ରହିଲେ ଆପଣମାନଙ୍କର କବିତା ମ୍ୟାଡ଼ାମ୍। ସୋ ଏବେ କ'ଣ ଫିଲ୍ କରୁଛ କୁହ ଟିକେ, କହୁନାହାନ୍ତି। ଆଚ୍ଛା, କ'ଣ କ'ଣ ଅନୁତାପ ହେଉଥିଲା ଯେତେବେଳେ ହେଲା?
ପେଟ ଭାରି ବିନ୍ଧା ହେଲା, ପେଟ ବିନ୍ଧା ହେଲା, ପୋଡ଼ିଲା, ପିଠି ମାଇଲା।
ସୋ ଚିକେନ୍ ଫିକେନ୍ ଯେଉଁ ଖାଇବା ଛାଡ଼ିଥିଲା ଆକ୍ଚୁଆଲି କବିତା, ତାରି ପରିଣାମ ଏସବୁ ହେଲା। ତ ଦେଖାଯାଉ କେଉଁ ଜାଗା ଆମେ ଯାଇପାରିବୁ। ଆଉ ସବୁଠୁ ବଡ଼ ସିଚୁଏସନ୍ଟା କ'ଣ ରହିଗଲା କହିଲ? ମୁଁ ଆଣିଛି ଭାଇଙ୍କ ଗାଡ଼ି, କିନ୍ତୁ ମୁଁ ଆସି ଗାଡ଼ି ଚେକ୍ କରୁଥିଲି ଟିକେ, ଆକ୍ଚୁଆଲି ତା ଦେହରେ ଟିକେ ତେଲ କମ୍ ଅଛି। ତ ଇଏ ଡିସଚାର୍ଜ କଲେ। ବର୍ତ୍ତମାନ ଟାଇମ୍ ହେଉଛି 5:30 ପାଖାପାଖି। ସୋ ଦିନ ବି ପ୍ରାୟ ହେଇଗଲାଣି, କିନ୍ତୁ ଆମେ ଏଠୁ ଯଦି ବାହାରିବୁ, ଯଦି ବାଟରେ ତେଲ ସଇଲା, ସିଏ ଗୋଟେ ଅଲଗା ଧନ୍ଦା ଲାଗିଯିବ। ସେ ମୁଁ ଚିନ୍ତା କରୁଛି, ଯଦି ଆଉ ଟିକେ ପରେ ହେଇଥିଲେ। ସାଲିଆନ୍ ଚଢ଼ିଲା ପରେ କବିତା ବହୁତ ବେଟର୍ ଅଛି ଫ୍ରେଣ୍ଡ। ସୋ ଯାହା ହେଲା ହେଲା, ଆଉ କ'ଣ କରିବା? ତ ଚାଲ ଏବେ ଘରକୁ ବାହାରିବା, କ'ଣ ହେଉଛି ନ ହେଉଛି ପୁଣି ଘରେ ପହଞ୍ଚିଲେ ଦେଖାଯିବ। ମୁଁ ବହୁତ ମାର୍କ କରୁଥିଲି ତାକୁ ଭଲ ଲାଗୁଛି ନା ନାହିଁ, କିନ୍ତୁ ଫାଇନାଲ୍ ତାକୁ ଭଲ ଲାଗିଲା। ସେଠି ଡକ୍ଟରଙ୍କୁ ବି କହିଲି, ସେ କିଛି ମେଡ଼ିସିନ ଲେଖିଲେ। ସୋ ବର୍ତ୍ତମାନ ମୁଁ ବାହାରିକି ଆସିଲି, ମେଡ଼ିସିନ ବି ଏଇଠୁ ନେଇକି ଯିବାକୁ ପଡ଼ିବ ମୋତେ। ସୋ ମେଡ଼ିସିନ ନେଲା ପରେ ମୁଁ ଫାଇନାଲି ବାହାରିକି ଘରକୁ ଯିବି। ତ ମେଡ଼ିସିନଟା ଦେଖେ, ଏଇ କଡ଼ରେ ମେଡ଼ିସିନ ଥିଲା, ମୁଁ ଦେଖେ ମେଡ଼ିସିନ ବାଲା ଅଛନ୍ତି ନା ନାହିଁ। ମେଡ଼ିସିନ ମିଳିଲା ଯେ, ମାନେ ମେଡ଼ିକାଲର ଗୋଟେ ଦୋଷ ଅଛି, ଅଧା ମିଳିଲେ ଅଧା ମିଳିବ ନାହିଁ। ତ ଚାଲ, ମାନେ ଅଇକା ଯିବି, କେଉଁ ମେଡ଼ିସିନ କ୍ଲିନିକ୍ ଖୋଲିଥିବ କି ନ ଖୋଲିଥିବ ଦେଖାଯାଉ। ଯଦି ଖୋଲିଥିବ ଆଉ 2ଟା ଟ୍ୟାବଲେଟ୍ ନେଇଯିବି ତା ପାଇଁ। ନେଇକି ମେଡ଼ିସିନ କଣ୍ଟିନ୍ୟୁ କଲେ, ଡକ୍ଟର କିଛି କହୁ କି ନ କହୁ ଗୋଟିଏ ଜିନିଷ କହିଲା, ଚା ଭଳିଆ ଜିନିଷ ତାକୁ ଏବେ ଦିଅ ନାହିଁ, ହେଲା, ସଫ୍ଟ ଜିନିଷ ସବୁ ଖାଇବାକୁ ଦିଅ, ମେଡ଼ିସିନ କମ୍ପ୍ଲିଟ୍ ହେଲା ପରେ ଯାଇକି ଦେବ। ଗାଡ଼ି ବାହାର କରିବା। ସେ ଜରେ ସେ ପ୍ରଭୁ ନାରାୟଣ ମା ଗୋ, ମା ଚଣ୍ଡୀ ମା। ସକାଳୁ ଭୋରୁ ଭୋରୁ କେତେ ଭିଡ଼ ଲାଗିଯାଇଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ବର୍ତ୍ତମାନର ଯାହା ଟାଇମ୍ ଅଛି 2ଟା ପାଖାପାଖି ଟାଇମ୍ ହେଲାଣି ଫ୍ରେଣ୍ଡ। ଆମେ ଯେଉଁ ମେଡ଼ିକାଲ ଭୋରୁ ଭୋରୁ ଆସିଲୁ, ଆକ୍ଚୁଆଲି ମୁଁ ତ ଆସିଲି ଡାଇରେକ୍ଟ ଗାଧେଇକି ଶୋଇଲି। ମୁଁ ଅଇକା ଉଠିଲି, କବିତା ଆସିଲା ପରେ ବି ଅଣ୍ଡା କରିକି ଦେଖ, ତାର ଭାତ ବି ଅଣ୍ଡା କରିକି ମାନେ ଶୋଇଛି। ତରକାରୀ ପତ୍ର କରିନାହିଁ। ତରକାରୀ ତମ ଘର ତରକାରୀଟା ହେଇଛି କ'ଣ? ତରକାରୀ କ'ଣ ହେଇଛି?
ଭାତ ଆମର ଘରେ ହେଇଛି।
ତରକାରୀ କ'ଣ ହେଇଛି?
ତରକାରୀ ପା ହେଇଛି ଡାଲି, ଭାତ ଆଉ ଭଜା।
ତମର ଭାତଟାକୁ ତରକାରୀ କୁହନ୍ତି? ଆରେ ଆରେ, ତୁ ବି ଏଇଠି ପଇଛୁ। ସୋ ବର୍ତ୍ତମାନ ସମସ୍ତେ ଦେଖିବାକୁ ଆଇଛନ୍ତି, ଆମର ପେସେଣ୍ଟ ଦିଦିଙ୍କୁ ଦେଖିବାକୁ ଆଇଛନ୍ତି। ଆଉ ଆଙ୍କର ସବୁ ଠିକ୍ଠାକ୍ ଅଛି ବର୍ତ୍ତମାନ। ଏବେ ସେ ଯେଉଁ ମାନେ କ'ଣ ଯେଉଁ ଇଞ୍ଜେକ୍ସନ୍ ଖୋବା ସବୁ ନିଆ ହେଇଛି, ତାକୁ ଯଦି ମୁଁ ହିସାବ କରିବି, ଏଠି ହେଇଥିଲା 2ଟା, ସେଠି ହସ୍ପିଟାଲରେ 3ଟା, ସେଠି ଗୋଟା, ଏଇଠି 4ଟା, ସେଠି ଗୋଟାଏ, ଟୋଟାଲ୍ 5ଟା ଇଞ୍ଜେକ୍ସନ୍ ଦିଆହେଇଛି ତା ପିଛୁଆଡ଼ାରେ। ସେ ପୁରା ଛିନଛତର। ଅଇକା ଯଦି ମୁଁ କହୁଛି ଆରେ କ'ଣ ହେଉଛି ନା, ମୁଁ ଉଠିଲେ ବସିପାରିବିନି। ମୁଁ କାଇଁ? ଭାରି ବିନ୍ଧା ହେଉଛି ମୋ ପଛ। ମୋ ପେଟ କେମିତି ଅଛି? ନା, ପେଟ ଠିକ୍ ଅଛି, ପେଟ ପୁରା ଠିକ୍ ଅଛି। ଆଉ ଏ ହେଉଛି ତାକୁ ସାଧା ଜିନିଷ, ପାଉରୁଟି ଆଉ
ଏ ଦେଖ, ଡେରି ହେଇକି ଶୋଇଥିଲା।
ଆଉ ବୁବୁ କାଲି ରହିଯାଇଥିଲା, ତା ଜେଜେମା ପାଖରେ ରହିଯାଇଥିଲା। ଆଉ ତାର ସେ ସେଇଠି ଶୋଇଥିଲା। ସକାଳେ ଆସି ବାଉଳା ଭଳିଆ ହେଉଥିଲା, କୁଆଡ଼େ ଯାଇଥିଲ, କୁଆଡ଼େ ଯାଇଥିଲ?
ଆମେ କାଲି 1 ରାତି ଯାଏଁ ଟିଭି ଦେଖିଛୁ।
ହେଁ?
1 ରାତି ଯାଏଁ ଟିଭି ଦେଖିଛୁ। ମୁଁ କଣ ଶୋଇଥିଲି? ମୁଁ 1 ଇଏ କୁଆଡ଼େ ପଳେଇ ଆଇଲା, ମୁଁ ଦେଖିଲି। ତାପରେ ଇଏ କହିଲା କଣ?
ମାନେ ଇଏ କୁଆଡ଼େ ପଳେଇ ଆଇଲା, ତୋର ଏମିତି ଭାବନା ନା?
ମୁଁ କହିଲି ଇଏ କୋଉଠୁ ଆଇଲା? ମୁଁ ଶୋଇଥିଲି। ମୁଁ ଭାବିଲି ମୁଁ କହିଲି ତୁ କେତେବେଳେ ଆଇଲୁ?
10ଟା ରାତିରେ ଆଇଲି, ମୁଁ ଦେଖୁଥିଲି ଟିଭି।
ଇଏ ବି ଗଳିକି ଅନଉଛି। ତତେ ବି ଗୋଟେ କଥା ଦରକାର। ତୁ କୋଉଠି ଥିଲୁ କାଲି?
ତ ଆମ ଘରେ ଥିଲି।
ତୁ କୋଉଠି ଥିଲୁ?
ତ ଦୁଆରେ।
ଏ ବାବୁ, ତୁ କୋଉଠି ଥିଲୁ? ଏ ପୁଟୁ, ଆରେ ତୁ କୋଉଠି ଥିଲୁ? ଦେଖିଲୁ ଚିକେନ କଥା ଶୁଣୁଛେ ଦେଖି। ଆରେ ତୁ କୋଉଠି ଥିଲୁ? ଏ ପୁଟୁ, ଓ।
ଘରେ।
ସେଇଆ କହୁଥିଲା ବୋଧେ। ସୋ ଫ୍ରେଣ୍ଡ, ଚାଲ, କ'ଣ ଦୁଃଖ ସୁଖ ଟିକେ ହେଇଛି, ତାକୁ ଖାଇଦେବା, ଖାଇଦେବା। କିଛି ନାହିଁ, ନୋ ଟେନସନ୍। ଆମେ ଟେନସନ୍ ଫ୍ରି, ତମେ ଟେନସନ୍ ଫ୍ରି। ବର୍ତ୍ତମାନ କବିତା ମ୍ୟାଡ଼ାମ ଓକେ।
ପଡ଼ି ଯାଉଛି ଦେଖ।
କିଛି ଅସୁବିଧା ନାହିଁ, ଏକଦମ ମୋବାଇଲ। ଆସ ହବ ସାଙ୍ଗ, ଖାଇବ, ଆସୁନ, ଆସୁନ। ଆରେ ଆ, ତୁ ଭାତ ଖାଇଦେ ସାଦା। ଆଉ ହଁ, ସେ ଡକ୍ଟର ସବୁଠୁ ମାନେ ମୁଁ ଜାଣିନଥିଲି, ମାନେ ଇଏ ମିଛ ଭାବୁଛି। ମୁଁ ତାକୁ ଯେତେବେଳେ କହିଲି, ମୁଁ କହିଲି, ସାର୍, ଆଉ ଏ ମେଡ଼ିସିନ ମୁଁ କଣ୍ଟିନ୍ୟୁ କରିବି? କହିଲେ, ମେଡ଼ିସିନ ଯେତିକି ଦିଆଯାଇଛି ସେତିକି ଖାଇବ, ଭଲ ହେଇଯିବ। ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିଲା ନାହିଁ। କିଡ଼ନୀ ଫିଡ଼ନୀ, ଛାତି, ନାଡ଼ି ପୋଟା ସବୁ ସେଠି ଅଲ୍ଟ୍ରାସାଉଣ୍ଡ କରାହେଲା, କିଛି ନାହିଁ, ଗ୍ୟାସ୍। ତ ଏଠି ଯେତେବେଳେ ତାର ସାଲିଆନଟା ଟୋଟାଲ୍ କ୍ଲିଅର୍ ହେଇଗଲା, ମୁଁ ତାକୁ ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି, ସାର୍, ଆଉ ଖାଇବା ଉପରେ କ'ଣ ଖାଇବ? କହିଲା, ଖାଇବା ଉପରେ ନର୍ମାଲ୍ ଯେମିତି ଖାଇବା କଥା ସେମିତି ଘରେ ସାଧା ଜିନିଷ ଖାଇବ। ବାହାରେ, ମୁଁ ସାର୍, ବାହାର ଜିନିଷ ଏମିତି ସାର୍, ଏଇ ଚାଉମିନ ରୋଲ୍ ଫୋଲ୍ ଖାଉଛି, ତ ସେଗୁଡ଼ା ଜିନିଷ ଟିକେ ଆଭଏଡ଼ କରିବ। ଆଉ ଏତିକି କହିଲା ପରେ କହିଲା, ଚା ଜମା ଦବ। ଏଇଟା ପୁରା ଏକଦମ ଗଣ୍ଠି ମାଇଲା ଭଳିଆ କଥାଟା ମୋତେ କହିଲା। ଠାକୁରଙ୍କ ରାଣ, ମିଛ ନୁହଁ। କହିଲା ଚା ଗରମ। ତାଳି ତାଳି ତାଳି। କବିତା ମ୍ୟାଡ଼ାମ ଆମର ଫାଇନାଲ ଭାତ ଖାଇଲେ। ତାଳି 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 ତାଳି। ଉତ୍ସବ ସହ ତାଳି ମାର, ତାଳି ମାର। କବିତା ମ୍ୟାଡ଼ାମ ଆମର ଖାଇଲେ, ତାଳି ମାର। ଉଶ୍ୱାସ ଉଶ୍ୱାସ। 2 ଦିନ ହେଲାଣି ଯାହା ଯେ ବହୁତ ହେଲା। ଫାଇନାଲି ଆଜି ଆଳୁ ପୋଟଳ ଭାତ ଛୋଟ କଂସାରେ ଧରିକି। ତାଳି ମାର, ତାଳି ମାର। ଉଶ୍ୱାସ। ଏ ମାରୁନୁ, ତୋତେ ଶୁଭୁ ନାହିଁ। ଏ ତୁ ମାରୁନୁ। ଏ ଚୁମୁଡ଼ିଆ, ସିଏ ତା ରୋଲ ଚଲେଇ ଦଉଛି ବେଳେ ବେଳେ। ହଁ, ସିଏ ବି ମାରୁଛି ତାଳି। ସିଏ କୁନୁ ପୁଅ ଭଳିଆ ମାରୁଛି ତାଳି, ଦେଖିଲୁ। Ready ready ready. ଓ ବୋପା ମା, ଖାଇକି ପେଟେ ପାଣି ପିଇବୁ। ଆରେ ହେଇ, ସେ ଔଷଧ ଖାଇଲ ଖାଇବା ପରେ?
ଖାଉ ଜଲ୍ଦି।
କୁହାଯାଇଥିଲା ସେଟା ଖାଲି ପେଟରେ ଖାଇକି ତାପରେ ସେ ଖାଇବା ପାଇଁ କହିଥିଲା ଆଜି।
ସକାଳ ବେଳେ, ରାତିରେ।
ଆଜ୍ଞା।
ଖାଲି ପେଟ ସକାଳ ବେଳେ, ରାତିରେ।
ଓହୋ। ବୁବୁ କୁହା ହେଇଛି, ପୁଅ ଆମେ ତ ଯାଉଛୁ ଭାରି, ତୁ ବଡ଼ ମାମା ନହେଲେ ତୋ ଜେଜେମା ପାଖରେ ଥବୁ। ଆମେ ସ୍ୱାମୀ ସ୍ତ୍ରୀ ପଡ଼ିକି ରହିଛୁ ଖଟରେ, ପୁଅ ଟିକେ ବି ଆସି ପଚାରୁନାହିଁ।
ସିଏ ଆଇଥିଲା, ମୁଁ ଭାବିଲି ଇଏ ଯାଇଥିଲା କୁଆଡେ।
ଏ ଚୁଙ୍ଗୁଡ଼ିଆ, ଓଇ ରେ।
ଏ ବାବୁ।
ଆ?
ସେ ଟିକେ ଆଇଥିଲା, ଗୋଟେ ନିମିକି ଧରିକି ପଳେଇଲା।
ଓ ଚୁଙ୍ଗୁଡ଼ିଆ, ଓଇ ଓଇ ରେ, ବୁଝି ଯାଉଛି କଥା ସେଇ ବୟସରୁ ମାନେ ସେ ଆଜି।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବାବା ମାମାକୁ ଉଠଉଛନ୍ତି। ଉଠି ତ ଗଲେ ମାମା ଶୋଇବେ, ତାପରେ ଦେଖ ଉଠ।
ସୋ ଫ୍ରେଣ୍ଡ, କ'ଣ କରିବା, ଏତେ ଫୋଡ଼ା ହେଇଛି ଯେ ଉଠିଲା ବେଳକୁ ତାକୁ କଷ୍ଟ ହଉଛି, କିନ୍ତୁ ପେଟ ଫେଟ ଠିକ ଠାକ। କବିତା ମ୍ୟାଡମ ପୁରା ଖୋରାକି ନେଲେ ଫଟ ଫାଟ। ଚାଲ ଆସ। ଚାଲ।
ଛାଡ଼।
ଚାଲେ।
ଯେମିତି କେମିତି ଯିବି ମୁଁ?
ଆମେ ତୁ କୋଉଆଡ଼େ ହାତ ପସେଇ ଦେଇଛୁ, ଚାଲୁନୁ। ଓହୋ, ଚାଲ, ଚାଲୁନୁ।
ମୋ କାନ।
ଓଲୋ, ତା କାନ ଲୋ। ଆବେ କାନ ନା ପଛ କ'ଣ ତୋର ହଉଛି? ଚାଲ। ଚାଲୁ, ଶୋଉନୁ।
ତମେ ଏମିତି କର, ବିରକ୍ତ ଲାଗୁଛି।
ଆ ବଡ଼ ଫ୍ୟାନ୍ ଚଲେଇଦେବି।
ନାଇଁ, ବଡ଼ ଶୀତ କରୁଛି।
କ'ଣ କରିବା ପୁଅ? ତୁ ତମେ କିଛି କହିବାକୁ ଚାହୁଁଛ?
ହଁ।
କ'ଣ କହିବାକୁ ଚାହୁଁଛ?
ହଁ ମାମା, ଆ ତମେ ଶୋଉନ ଟିକେ ମିନିଟ୍ ଶୋଉ।
ନାଇଁ, ସେ ପୁରା
ଦେଖ, ମାମା ଶୋଇ ପଡ଼ିଲାଣି।
ତ ବର୍ତ୍ତମାନ କବିତା ମ୍ୟାଡମଙ୍କର ଫାଷ୍ଟ ଓପନିଂ ହେଇଛି ପୋଟଳ ଭଜା, ଆଳୁ ଡାଲି ସହ। ଚାଲିବା ଚାଲିବା ଆଉ। ପୁଅ, କିନ୍ତୁ ଗୋଟାଏ ଉପରେ ତୋର ମନ ଦୁଃଖ ମୁଁ ରହିଯାଉଛି। ତୁ ପଚାରୁନୁ ଆସିକି ତୋ ବାପାର ବୋଉର କ'ଣ ଖାଇଲେ ନ ଖାଇଲେ, ହେମିତି ହେଣ୍ଡି ଛୁଆ ଭଳିଆ ବୁଲି ରହୁଛୁ।
ହଁ ବାବା, ଛାଡ଼, ଅଛି, ଖୁସି ଅଛୁ।
ତୋ ବୋଉର ଆଉ ଗୋଟେ ପାପୁ ହବ ହେଲା। ମାଲିସ କର। ତ ବର୍ତ୍ତମାନ ସାଇଲି କ'ଣ କରୁଛି? ତା ଟାଟା ମାର ଫୁଲ୍ ସେବାରେ ଲାଗିଛି। ହଁ, ତାର ଟାଟା ମା, ଆମେ ସବୁ ଆଗେ ଟାଟାରେ ଥିଲୁ ତ, ସେ ସମସ୍ତଙ୍କର ଏଠି ଟାଟା ମା ତା ସେବା କରୁଛି। ସେପଟେ ପୁଅକୁ ଛାଡ଼ିଦିଆ, ସେ ତା ଟାଟା ମାର ସେବା କରୁଛି ବର୍ତ୍ତମାନ। Good evening, good evening, good evening. ଆପଣମାନଙ୍କ ଆଶୀର୍ବାଦ ଏମିତି ଅଛି, ବିପଦ ଆସିଲେ ବି ଟଳିଯିବ, ଏଇଟା ପୁରା ଗ୍ୟାରେଣ୍ଟି।
ତ ବର୍ତ୍ତମାନ ଦେଖନ୍ତୁ, ଏଠି କବିତା ମ୍ୟାଡ଼ାମ୍ ଆମର ପୁରା ଶୋଇଛନ୍ତି ରେଷ୍ଟ। ଏଇ କ'ଣ ଯାଉଛି ଆଣି, କ'ଣ ଖାଇବ? କ'ଣ ଖାଇବ? ଛେନା ଆଣିଥବ ଟିକେ ରାବିଡ଼ି ପକେଇକି। ତ ଚାଲ ଫ୍ରେଣ୍ଡ, ଯାଉଛି ମାର୍କେଟ ଆଡ଼େ ଯାଉଛି, ଆସିଲା ବେଳେ ଦେଖିବା ତା ପାଇଁ ଛେନା ଆଉ ରାବିଡ଼ି ଟିକେ ନେଇ ଆସିବା, କ'ଣ ଖାଇବ ସିଏ। ଆଉ ବୁବୁ ଯାଇଛି ତାର ତା ଦାଦା ଘର ଆଡ଼େ ଖେଳିବାକୁ। ସୋ ବର୍ତ୍ତମାନ ଏମିତିଆ ଜଞ୍ଜାଳ ରହିଛି। ସବୁ ଧୁଆ ଧୁଇ ପୋଛାପୋଛି ମୋର ସରିଗଲା। ଯାହା ଉପରେ ଶୁଖେଇଥିଲି ସବୁ କିଛି ଆଣିକି ଏଠି ଥୁଆ ଥୁଇ କରିଦେଇଛି। ବର୍ତ୍ତମାନ ପୁତୁ ତାର ଏଠି ବୁଲୁଛି, କୁନୁ ଚୋର ସେ ଭିତରେ ପଇଛି। ଏ ସେଠି ଏଇ ବା ସବୁ ଏଇ କୁଣ୍ଢରେ ନେଇକି ଯାଇଥିଲେ, କୁଣ୍ଢରେ ସବୁ ରଖିଛି। ହଁ, ତୁ ଆଣିକି କୁଣ୍ଢଟା ତ ମୁଣ୍ଡ ସାଳେ ରଖିଦେବୁନୁ। ଥୋଇ ଆଣିକି ଥୋଇଛି ସେଠି, ବଡ଼ ଗୋଟେ ବସ୍ତା ଘୁରେଇ ଦେଉଛି। ସୋ ଫ୍ରେଣ୍ଡ, ଚାଲ ଯିବା ମାର୍କେଟ, କାମ ଅଛି। ଆଉ ଏମିତି ସବୁ ଚାଲିବ। ଠିକ୍ ଅଛି, ସେ ଠିକ୍ ଅଛି, ଖିଆ ପିଆ ତାର ଚାଲିଛି। ଖାଲି ଯେଉଁ ଫୋଡ଼ା ନେଇଛି ଟିକେ ବିନ୍ଧା ହେଉଛି, କାଲି ଆଡ଼କୁ ପୁରା ପରଫେକ୍ଟ ହେଇଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯାଇଥିଲି ବାହାରକୁ, ଘରକୁ ଏବେ ପହଞ୍ଚିଗଲି। ମୋ କବିତା ଟିକେ ଛେନା ଖାଇବାକୁ କହିଥିଲା, ତା ପାଇଁ ଛେନା ଟିକେ ନେଇକି ଆଇଛି। ଇଏ ରହିଲା ତା ଛେନା ରାବିଡ଼ି। ଏ ମା ମାରୋ, ଇଏ ତ ଛେନା ରାବିଡ଼ି ଥ। ଠିକ୍ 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 ଠିକ୍। ଆଉ ଇଏ ରହିଲେ ବୁବୁନ ବାବୁ ଆଉ ସାହିଲ ବାବୁ ଆମର ରହିଲେ। ଏଇଠି ଟଙ୍ଗେଇ ଦେବା ଶୁଆଠି, ମୟୂର ପରଟି ଟଙ୍ଗେଇ ଦେବା। ଇଏ ରହିଲା ମୟୂର ପାଖରେ ତାର। ଆଉ ଇଏ ଆମର କୋ ଆକ୍ଟର ସବୁ ସାହିଲ ବାବୁ ଆଉ ବୁବୁନ ବାବୁ। ସୋ ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ, ଆପଣ ବିଶ୍ୱାସ କରିବେ ନାହିଁ ସାଙ୍ଗମାନେ। ଇଏ ସବୁ ହେଲା ଇଏ ବଲ୍। କି ବଲ୍ କହିଲ? ମାନେ ଗ୍ୟାରେଣ୍ଟି ନାହିଁ। ହଁ, ମାନେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଦେଖ, ଇଏ ଦୁଇଟା ଯାକ ହେଉଛି 80 ଟଙ୍କା ଗଲା। ରାଇଟ୍ କବିତା, ହାତ ମେଳାଅ।
ହରେକ ମାଲ।
ରାଇଟ୍, ହଁ।
ହରେକ ମାଲ।
ଆଉ ଏଇଟା ଯେଉଁ ରହିଲା ଏ ବଲ୍ଟି, ଇଏ ଆମର ଆଉ ଲାଇନ୍ରେ ଅସୁବିଧା ହେବ ନାହିଁ। ଇଏ କଣ୍ଟିନ୍ୟୁ ଘରେ ଗୋଟେ ଆମେ ଇଲେକ୍ଟ୍ରିକ୍ ସିଷ୍ଟମ୍ କରିକି ଇଏ ବଲ୍ଟାକୁ ଲଗେଇକି ରଖିଥିବା ସବୁବେଳେ। ସେଟା ଭିତରେ ପୁରା ଏଇଟା ଲକ୍ ଟାଇପ୍ର ଦେଇଛି। ଛାଡ଼ ଛାଡ଼ ପୁରା। ଆକ୍ଚୁଆଲି ଆମ ବରଣ୍ଡାଟା ଆମର ଅନ୍ଧାର ଯେ।
ଏମିତି ରଖିଥିବ।
ଏଇଠି ବର୍ତ୍ତମାନ ଲଗେଇକି ଦେଖିବା। ସାଇଲିଆ ଆ ଲଘୁଚାପ ଫଘୁଚାପ ଅଛି କିରେ କାଲି ପରଦିନ ଭିତରେ? ଲଘୁଚାପ ଫ୍ରେଣ୍ଡ ଟିକେ କମେଣ୍ଟ କରି କହିବେ। ସମସ୍ତେ ତ କହୁଛନ୍ତି କ'ଣ କାଲି ଆଉ ଥଣ୍ଡା ପବନ ବର୍ଷା ଘୋରେଇଲା ଭଳିଆ ପୁରା ହେଇକି ଅଛି। ଦେଖା ଫ୍ରେଣ୍ଡ, ବର୍ତ୍ତମାନର ଘଟଣା ଯାହା ହେଉଛି, ଯାଉଛି ସବୁ ରେଡ଼ି ରାଡ଼ି କରିଦେଇଛି। ଆଉ କବିତା ପାଇଁ ତ ଛେନା ଟିକେ ନେଇଯାଇଛି। ବୁବୁ ଯାଉଛି ଟିକେ ଭଜା ଭଜି କରିଦେବି। ବୁବୁ ରୁଟି ଭଜା, ତା ମା ରୁଟି ଟିକେ ଆଉ ଛେନା ଟିକେ ଲଗେଇ ଖାଇଦେବ। ଯୋଗାଡ଼ ପତ୍ର ଆକ୍ଚୁଆଲି ହେଇସାରିଲାଣି। କଲରା ଆଳୁ କାଟି ଦେଇଛି, ଏଠି ଅଟା, ଏଠି ମାଲ ମେଣ୍ଟାଲ ସବୁ ରେଡ଼ି, ତାୱା ରେଡ଼ି, ସବୁ ରେଡ଼ି। ତ ବର୍ତ୍ତମାନ ଚାଲ ଫଟାଫଟ କରିବା, ମା ପୁଅ ଖାଇବା। ଓକେ। ଆରେ ଓ ତମେ ବାବୁ। ଖା। ନା, ତୁ ପୁରା କହିଲୁ ଛେନା ଆଣିବା ପାଇଁ। ହାଁ, ପୁଣି ମାରୁଥିଲୁ କାହିଁକି ମତେ କହୁଥିଲୁ? ଖା, ଏଗୁଡ଼ା ଖାଇଲେ ପେଟ। ଖା। ଆବେ ଖାଉନୁ, ନ ଖାଇଲେ ସେ ପେଟ ଗ୍ୟାସ୍ ହବ ଆହୁରି। ଖା ଗିଳି ସେଠି। ଭଲ ତ ଲାଗୁଛି। ବଡ଼ ବଡ଼ ଖା, ବଡ଼ ବଡ଼ ଖା, ସମୟ ନାହିଁ ମୋ ପାଖରେ। ଆବେ ଖାଉନୁ, ପେଟ ପୁରା ଗ୍ୟାସ୍। ଅଲ ମୋବାଇଲ, ଅଲ ମୋବାଇଲ ନେ। ଆଲୋ ନେଇ ଅନେଇବୁ, ସେ ପେଟ ଗ୍ୟାସ୍ ଫ୍ୟାସ୍ ହେଇଯିବ। କାହିଁ ସେମିତି ହଉଛି? ପାଣି ପିଇବୁ? ହଁ, ପାଣି ନେ। ଧର ଧର, ପାଣି ଧର। ଖା।
ଏମିତି ମାଡ଼ି ଦିଅନ୍ତି ପୁରା, ଖାଉନୁ। ସୋ ଫ୍ରେଣ୍ଡ, ମୁଁ ଟିକେ କଢ଼େଇରେ ଖାଇଦେଉଛି, ମନ ଦୁଃଖ କରିବ ନାହିଁ, ହେଲା। ଆଉ ବଢ଼ା ବଢ଼ି କରିବା ମୋତେ ସମୟ ନାହିଁ। କବିତା ତାର ଛେନା ଖାଉଛି, ମୁଁ ବି ମା ପୁଅ ଛେନା ରୁଟି ମୁଁ କରିଦେଇଛି, ମା ପୁଅ ବର୍ତ୍ତମାନ ଖାଉଛନ୍ତି, ହେଲା। ବା ଖାଲୋ, ଘୁମେଇ ଖାଆନ୍ତି ନାହିଁ, ଘୁମେଇ ଖାଆନ୍ତି ନାହିଁ ନା ବାବା।